ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁଣି ଥରେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା CISF ତରଫରୁ ଏକ ନ୍ୟୁ ଭ୍ୟାକେନ୍ସି ଆସିଅଛି, ଯାହାକି ଏ ବର୍ଷର ବଡ଼ ନିଯୁକ୍ତି। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଯୋଗ୍ୟତା ରହୁଛି 10ମ ପାସ୍। ମୋଟ ପଦବୀ ରହୁଛି 451। ଏହି ନିଯୁକ୍ତିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କିପରି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କିପରି ରହିବ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଏହିଭଳି ସମସ୍ତ ଡିଟେଲ୍ସ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏହି ନିଯୁକ୍ତିର ନୋଟିଫିକେସନ୍ PDFକୁ କିପରି ଡାଉନଲୋଡ଼୍ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ନୋଟିଫିକେସନ୍ ଲିଙ୍କ୍ ରହିଛି, ଆପଣମାନେ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ କି ମୁଁ ଏହିପରି ନୋଟିଫିକେସନ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଉପରେ ନଜର ପକାଇବା। ଯେମିତିକି ପ୍ରଥମରେ ରହୁଛି Organisation name Central Industrial Security Force ବା CISF ତରଫରୁ ଭ୍ୟାକେନ୍ସି ରହୁଛି। Who can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେଣୁକରି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବଲ୍ ରହିବେ। ଜେଣ୍ଡରଟି ରହୁଛି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ। ଏହାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ଯେହେତୁ ଡ୍ରାଇଭର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ସେହିପରି ଜାଣି ରଖନ୍ତୁ, ପୋଷ୍ଟ ନେମ୍ ରହୁଛି କନେଷ୍ଟବଳ ଡ୍ରାଇଭର। କନେଷ୍ଟବଳ ଡ୍ରାଇଭର ପାଇଁ ଭ୍ୟାକେନ୍ସି ରହୁଛି। ଟୋଟାଲ ପୋଷ୍ଟ କିମ୍ବା ମୋଟ ପଦବୀ ରହୁଛି 451ଟି। ସେହିପରି ଜାଣି ରଖନ୍ତୁ, ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼ ରହୁଛି ଅନଲାଇନ୍ ଆପ୍ଲିକେସନ୍। ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 23 ଜାନୁଆରୀ 2023। 23 ଜାନୁଆରୀ 2023 ଠାରୁ ଏହି ନିଯୁକ୍ତିର ଆବେଦନ ଆରମ୍ଭ ହେବ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 22 ଫେବୃଆରୀ 2023। 22 ଫେବୃଆରୀ 2023 ସୁଦ୍ଧା ଏହି ନିଯୁକ୍ତିକୁ ଆବେଦନ କରିବାକୁ ପଡ଼ିବ। ସେହିପରି ଜାଣି ରଖନ୍ତୁ, ଜବ୍ ଲୋକେସନ୍ ରହୁଛି ଅଲ୍ ଓଭର ଇଣ୍ଡିଆ। ଇଣ୍ଡିଆ ଭିତରେ ଏହି ନିଯୁକ୍ତିଟି ରହୁଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣି ରଖିବା ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର କେତୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ଏବଂ କେଉଁ ପୋଷ୍ଟ ପାଇଁ କେତୋଟି ପୋଷ୍ଟ ରହୁଛି ଜାଣି ରଖନ୍ତୁ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯାହାକି କନେଷ୍ଟବଳ ଡ୍ରାଇଭର ପାଇଁ ଭ୍ୟାକେନ୍ସି ରହୁଛି ଏବଂ constable driver cum pump operator ପାଇଁ ଭ୍ୟାକେନ୍ସି ରହୁଛି। ଏହି ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କନେଷ୍ଟବଳ ଡ୍ରାଇଭର ପାଇଁ 183ଟି ପୋଷ୍ଟ ରହିଛି ଏବଂ କନେଷ୍ଟବଳ ଡ୍ରାଇଭର କମ୍ ପମ୍ପ ଅପରେଟର ପାଇଁ 268 ପୋଷ୍ଟ ରହିଛି। ଏହିପରି ଭାବରେ ଟୋଟାଲ 451ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେହିପରି ଆସନ୍ତୁ ଆମେ ଜାଣିବା କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ, କେଉଁ କାଟାଗୋରୀମାନଙ୍କ ପାଇଁ କେତୋଟି ଭ୍ୟାକେନ୍ସି ରହୁଛି। ଆସନ୍ତୁ ଆମେ ପ୍ରଥମେ ଜାଣିବା କନେଷ୍ଟବଳ ଡ୍ରାଇଭର ପାଇଁ ଯେଉଁ ଆପଣମାନଙ୍କର 183ଟି ପୋଷ୍ଟ ରହିଛି, କେଉଁ କାଟାଗୋରୀମାନଙ୍କ ପାଇଁ କେତୋଟି ଭ୍ୟାକେନ୍ସି ରହିଛି ଜାଣି ରଖନ୍ତୁ। ଜେନେରାଲ ପାଇଁ ରହିଛି 76 ପୋଷ୍ଟ, EWS ପାଇଁ ରହିଛି 18 ପୋଷ୍ଟ, OBC ପାଇଁ ରହିଛି 49 ପୋଷ୍ଟ, SC ପାଇଁ ରହିଛି 27 ପୋଷ୍ଟ, ST ପାଇଁ ରହିଛି 13ଟି ପୋଷ୍ଟ। ଏହିପରି ଭାବରେ କନେଷ୍ଟବଳ ଡ୍ରାଇଭର ପାଇଁ 183 ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେହିପରି ଜାଣି ରଖନ୍ତୁ, ଆପଣମାନଙ୍କର ଯେଉଁ କନେଷ୍ଟବଳ ଡ୍ରାଇଭର କମ୍ ପମ୍ପ ଅପରେଟର ପାଇଁ 268 ପୋଷ୍ଟର ଭ୍ୟାକେନ୍ସି ରହୁଛି, କେଉଁ କାଟେଗୋରୀମାନଙ୍କ ପାଇଁ କେତୋଟି ଭ୍ୟାକେନ୍ସି ରହୁଛି ଜାଣି ରଖନ୍ତୁ। ଜେନେରାଲ ପାଇଁ ରହିଛି 111 ପୋଷ୍ଟ, EWS ପାଇଁ ରହିଛି 26 ପୋଷ୍ଟ, OBC ପାଇଁ ରହିଛି 72 ପୋଷ୍ଟ, SC ପାଇଁ ରହିଛି 40 ପୋଷ୍ଟ, ST ପାଇଁ ରହିଛି 59ଟି ପୋଷ୍ଟ। ଏହିପରି ଭାବରେ ଏହି କନେଷ୍ଟବଳ ଡ୍ରାଇଭର କମ୍ ପମ୍ପ ଅପରେଟର ପାଇଁ 268 ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣି ରଖିବା ଏଜ୍ ଲିମିଟ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ବୟସ ସୀମା କ'ଣ ରହୁଛି ଆଜ୍ ଅନ୍ 22 ଫେବୃଆରୀ 2023। ତେବେ ଆପଣମାନଙ୍କର ବୟସ ଯଦି 22 ଫେବୃଆରୀ 2023 ସୁଦ୍ଧା minimum age 21 years, maximum age 27 years, 21ରୁ 27 ବର୍ଷ ବୟସ ମଧ୍ୟରେ ହୋଇଥିବ, ତେବେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଜାଣି ରଖନ୍ତୁ, ସେହିପରି ଏହି ନିଯୁକ୍ତି ପାଇଁ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣି ରଖିବା ଆପ୍ଲିକେସନ୍ ଫି ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫି କ'ଣ ରହୁଛି? ଜେନେରାଲ କିମ୍ବା OBC କିମ୍ବା EWS candidates 100। ତେବେ ଯଦି ଆପଣମାନେ ଜେନେରାଲ କିମ୍ବା OBC କିମ୍ବା EWS candidates ହୋଇଥାନ୍ତି, ଆପଣମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏବଂ ତା ସହିତ ଆପଣମାନେ ଯଦି SC କିମ୍ବା ST କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ହୋଇଥାନ୍ତି, ଆପଣମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ।
ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣି ରଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ବା କ'ଣ ସବୁ ପଢ଼ିଥିଲେ ଏହାକୁ ଆପ୍ଲାଏ କରିପାରିବେ। The candidates must have passed 10th class with driving licence and have 3 years of experience will be eligible for this recruitment. ଯଦି ଆପଣମାନେ 10ମ ପାସ୍ କରିଛନ୍ତି, ଆପଣମାନେ 10ମ ପାସ୍ କରିଥିବେ, ତା ସହିତ ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ ଏବଂ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଥିବ, ତେବେ ତାହେଲେ ଏହି ନିଯୁକ୍ତିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଯଦି ଆପଣମାନେ ଏହି ନିଯୁକ୍ତି ପାଇଁ ସିଲେକ୍ସନ୍ ହୁଅନ୍ତି, ତେବେ ଏହାର ସାଲାରୀ ବା ଦରମା ରହିବ 21,700ରୁ 69,100 ପର ମନ୍ଥ।
ସେହିପରି ନେକ୍ସଟ ଆସନ୍ତୁ ଆମେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଏହି ନିଯୁକ୍ତି ପାଇଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି? PET, physical efficiency test ବା PST, physical standard test, documentation and trade test ଏବଂ ଦୁଇଟା ରହିଛି ରିଟିନ୍ ଏକ୍ଜାମ୍, ତିନି ରହିଛି ମେଡ଼ିକାଲ ଏକ୍ଜାମିନେସନ୍। ଏହିପରି ଭାବରେ ଆପଣମାନଙ୍କର ଏହି ନିଯୁକ୍ତି ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି।
ତେବେ ଫ୍ରେଣ୍ଡସ୍ ମାନେ, ଏହି ଥିଲା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା CISF ତରଫରୁ ଆସିଥିବା ନିଯୁକ୍ତିର କନେଷ୍ଟବଳ ଡ୍ରାଇଭର ପୋଷ୍ଟ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କୁ ମୁଁ ଯେଉଁ ଏହି ନିଯୁକ୍ତିର ଫୁଲ୍ ଡିଟେଲ୍ସ ଜଣେଇଲି ଆଜିର ଏ ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନଙ୍କର କେଉଁଠି ଅବୁଝା ହୋଇଥାଏ, ମୋତେ କମେଣ୍ଟରେ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।